ଦକ୍ଷିଣ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲା ହେଉଛି ଗଜପତି। ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେଓଙ୍କ ଅବଦାନ ଆଜି ମଧ୍ୟ ଓଡ଼ିଶା ଇତିହାସରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ହେଲେ ଏହାରି ମଧ୍ୟରେ ବଦଳିଯାଇଛି ସମୟ, ବଦଳିଯାଇଛି ଲୋକଙ୍କ ଜୀବନଶୈଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ଆଜି ବଦଳେଇ ଦେଇଛି ଆଦିବାସୀ ବହୁଳ ଗଜପତି ଜିଲ୍ଲାର ଗ୍ରାମାଞ୍ଚଳର ଚିତ୍ର। ଗମନାଗମନ ଏବଂ ଯୋଗାଯୋଗ କ୍ଷେତ୍ରରେ ଆସିଛି ବୈପ୍ଳବିକ ପରିବର୍ତ୍ତନ। ବିଚ୍ଛିନ୍ନାଞ୍ଚଳ ତଥା ଅପହଞ୍ଚ ଇଲାକାର ସଂଯୋଗୀକରଣକୁ ନୂଆ ରୂପ ପ୍ରଦାନ କରିଛି ବିଜୁ ସେତୁ ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ଆରଡି ରୋଡ।
ଏମିତିକା ରୋଡ଼ ନଥିଲା ଆଜ୍ଞା, ବହୁତ କଷ୍ଟରେ ଯାଉଥିଲା ଆଜ୍ଞା। ପାଣି ବଢ଼ିଗଲେ ଆମେ ସ୍କୁଲକୁ ଯିବାର ନାହିଁ। ବଢ଼ିଆ ସୁବିଧା ହେଇଛି ବ୍ରିଜ୍ ହେଲା ପରେ, କୌଣସି ଅସୁବିଧା ଆମର ନାହିଁ।
2018ରୁ 2023 ଆର୍ଥିକ ବର୍ଷ ମଧ୍ୟରେ ଗଜପତି ଗ୍ରାମ୍ୟ ନିର୍ମାଣ ବିଭାଜନ ଅପହଞ୍ଚ ଇଲାକାରେ 10,776.61 ଲକ୍ଷ ବ୍ୟୟରେ ନିର୍ମାଣ କରିଛି 199.09 କିଲୋମିଟର ପକ୍କା ରାସ୍ତା। ଯୋଗାଯୋଗ ସୂତ୍ରରେ ବାନ୍ଧି ହୋଇଛି ଅନେକ ଛୋଟ ବଡ଼ ଗାଁ।
ଯେତେ ବଡ଼ ରାତି ହେଲେ ମଧ୍ୟ ଆମକୁ ଗୋଟେ ପେସେଣ୍ଟ ପଡ଼ିଲେ ଆମକୁ ଟିକେ ଫୋନ୍ କଲେ ଅଟୋ ଆସୁଛି, ଆମ୍ବୁଲାନ୍ସ ଆସୁଛି। ବ୍ରିଜ୍ ହେଲା ପରେ ବହୁତ ଉପକାର ପାଇଛୁ ଆଜ୍ଞା ଆମେ।
ଗୁମ୍ମା ବ୍ଲକର ଗୁମ୍ମାଠାରୁ ବଡ଼ କଳାକୋଟ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ରାସ୍ତାର ଉନ୍ନତିକରଣ କରାଯାଇଛି। ଉପକୃତ ହେଉଛନ୍ତି ଗୁମ୍ମା, ରେଗିଡ଼ି, ବଡ଼ କଳାକୋଟ, ଡୁମ୍ବାଡ଼ା ପଞ୍ଚାୟତର ପ୍ରାୟ 15,000 ଗ୍ରାମବାସୀ। ଗାଁ ଗହଳିର ଅନେକ ଛୋଟ ବଡ଼ ବ୍ୟବସାୟୀଙ୍କୁ ନୂଆ ରାହା ଦେଖାଇଛି ଏହି ରାସ୍ତା।
ଆଜି ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ସୁବିଧା ପାଇଛେ, ଆଜି ଆରାମରେ ଆମେ ବାଇକ୍ରେ ଯାଇପାରୁଛୁ।
ଆଗରୁ ଟିକେ ଗୋଟେ ଟ୍ରିପ୍ ଏକା ମାରିଥିଲି, ଏବେ ଟିକେ ରାସ୍ତା ହେବାରୁ ଦୁଇ ତିନି ଟ୍ରିପ୍ ମାରୁଛି।
ଗଜପତି ଜିଲ୍ଲାର ଦୁର୍ଗମ ଅଞ୍ଚଳକୁ ସୁଗମ କରିଛି ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନା। ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ ଗଜପତି ଡିଭିଜନରେ 14ଟି ବିଜୁ ସେତୁ ନିର୍ମାଣ କରିବ ବୋଲି ଯୋଜନା କରିଥିବା ବେଳେ ଏପର୍ଯ୍ୟନ୍ତ 9ଟି ସେତୁର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିସାରିଛି। ବ୍ୟୟ ହୋଇଛି 1347.37 ଲକ୍ଷ ଟଙ୍କା। ରାୟଗଡ଼ ବ୍ଲକର ପ୍ରୋତିସାହିଠାରୁ ଲିମାରସିଂ ରାସ୍ତା ନାଳ ଉପରେ ନିର୍ମାଣ ହୋଇଛି 62 ମିଟରର ସୁଉଚ୍ଚ ବିଜୁ ସେତୁ।
ନବୀନ ସରକାରକୁ ବହୁତ ଧନ୍ୟବାଦ, ରାସ୍ତା ଦେଲା, ଆମ ପାଇଁ ଭଲ ବ୍ରିଜ କରିଛି।
ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ଏକ ସ୍ୱତନ୍ତ୍ର ସ୍ଥାନ ଅଳଙ୍କୃତ କରିଛି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତ। ବୁର୍ଖତରୁ ମହେନ୍ଦ୍ରଗିରି ପର୍ବତ ଶିଖର ପର୍ଯ୍ୟନ୍ତ ଗ୍ରାମ୍ୟ ଉନ୍ନୟନ ବିଭାଗ ନିର୍ମାଣ କରିଛି 6.8 କିଲୋମିଟରର ପକ୍କା ରାସ୍ତା। ସହଜ ହୋଇଛି ଯୋଗାଯୋଗର ବ୍ୟବସ୍ଥା, ଛୁଟିଛି ପର୍ଯ୍ୟଟକଙ୍କ ସୁଅ।
ଏଠି ତ 62ଟା ଟର୍ଣ୍ଣିଂ ଅଛି, ଆଉ ଯଦି ରାସ୍ତା ନଥାନ୍ତା ଲୋକ ଆସି ବି ପାରିନଥାନ୍ତେ। ଏବେ ବହୁତ ବଢ଼ିଆ ରାସ୍ତା ହେଇଯାଇଛି, ସେଥିପାଇଁ ବହୁତ ଟୁରିଷ୍ଟ ବି ଆସୁଛନ୍ତି ଏଠି ବୁଲିବା ପାଇଁ।
କେବଳ ଜୀବିକା ନୁହେଁ, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ପ୍ରାକୃତିକ ବିପର୍ଯ୍ୟୟରେ ଗାଁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ରାୟଗଡ଼ ବ୍ଲକର କଇଁପୁର ଏବଂ ଗଙ୍ଗାବାଡ଼ଠାରେ ନିର୍ମାଣ ହୋଇଛି ଦୁଇଟି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ। ଗଜପତି ଗ୍ରାମ୍ୟ ନିର୍ମାଣ ବିଭାଜନର ପ୍ରୟାସ ଏବେ ଆଣିଛି ବଡ଼ ପରିବର୍ତ୍ତନ। ଦୁର୍ଗମ ତଥା ଅପହଞ୍ଚ ଇଲାକାରେ ଏବେ ସହଜରେ ପହଞ୍ଚି ପାରୁଛି ପ୍ରଶାସନ। ପହଞ୍ଚୁଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ସରକାରଙ୍କ ସାମାଜିକ ସୁରକ୍ଷା ସମେତ ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଗାଁ ପାଇଁ ବ୍ରିଜ୍ କରିଛନ୍ତି, ରାସ୍ତା କରିଛନ୍ତି।
ଛୋଟଠୁ ବଡ଼ ପିଲା ପର୍ଯ୍ୟନ୍ତ ଗାଡ଼ି ଘୋଡ଼ାରେ, ଅଟୋରେ ଚାଲି ଆସୁଛନ୍ତି। ତାଙ୍କ ଦ୍ୱାରା ହେଇଛି ବୋଲି ଆମେ ତାଙ୍କୁ ବିଶ୍ୱାସ କରୁଛୁ ଆଉ ଧନ୍ୟବାଦ ବି ଦେଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଖିଥିବା ବିକାଶର ମାନଚିତ୍ରକୁ ସଫଳ କରିବା ଦିଗରେ ନିରନ୍ତର ପ୍ରୟାସ ଜାରି ରଖିଛି ରାଜ୍ୟ ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗ।